ମହୁମାଛି ଆକ୍ରମଣରେ ୩ ଆହତ, ୨ ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର ବଣ ଜଙ୍ଗଲ ଘେରରେ ପଥରଗଡ଼ ନାମରେ ଏକ ଗ୍ରାମ ରହିଛି। ଏହି ଗ୍ରାମକୁ ଲାଗି ପାହାଡ଼ ରହିଛି। ଏହି ପାହାଡ଼ ଉପରକୁ ଯିବା ପାଇଁ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ବଲହର ଗ୍ରାମର ୫ ଜଣ ଯୁବକ ପ୍ରାୟ 11ଟା ବେଳକୁ ବାଇକ୍ ଧରି ବୁଲିବାକୁ ଯାଇଥିଲେ। ପାହାଡ଼ ତଳେ ବାଇକ୍ ରଖି ପାହାଡ଼ ଉପରକୁ ଚଢ଼ିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଏମାନଙ୍କ ଚିତ୍କାର ଶୁଣି ପାହାଡ଼ ତଳେ ବସବାସ କରୁଥିବା ଲୋକମାନେ ଏମାନଙ୍କ ମଧ୍ୟରୁ ୪ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଆଉ ଜଣେ ଜୀବନ ବିକଳରେ ନିଘଞ୍ଚ ବୁଦା ମୂଳେ ଲୁଚି ପଡ଼ିଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ବଲ୍ହର ଗ୍ରାମର ରାହୁଲ ବଳ, ଶୁଭମ ମହାରଥୀ, ପି ଗୌରାଙ୍ଗ, ଅମିତ ସାମଲ, ପି ଅଜୟ ଓ ଓମ୍ ମହାରଥୀ, ପି ସଞ୍ଜୀବ, ଶୁଭମ ରାଉତ, ପି ଅଜୟ ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ୪ ଜଣଙ୍କୁ ପରଜଙ୍ଗ ମେଡିକାଲକୁ ଆଣି ପରିବାର ଲୋକଙ୍କୁ ଜଣାଇଥିବା ବେଳେ ଲୁଚି ରହିଥିବା ଓମ୍କୁ ପଥରଗଡ଼ ଗ୍ରାମର ଉଦ୍ଧାରକାରୀ ଚିନ୍ତାମଣି ସାହୁ ଓ ଭଗବାନ ସାହୁ ମିଶି ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଏମାନଙ୍କ ମଧ୍ୟରୁ ଶୁଭମ ଓ ଓମ୍ ଗୁରୁତର ହୋଇଥିବା ବେଳେ ଅନ୍ୟ ୩ ଜଣ ଆହତ ହୋଇଛନ୍ତି। ଗୁରୁତର ଶୁଭମ ଓ ଓମ୍କୁ ୨ ଜଣ ଅନ୍ୟତ୍ର ଚିକିତ୍ସାଳୟକୁ ଦିଆଯାଇଥିବା ବେଳେ ଅନ୍ୟ ୩ ଜଣ ଆହତ ପରଜଙ୍ଗ ମେଡିକାଲରେ ଚିକିତ୍ସାଧୀନ ହୋଇ ଘରକୁ ଯାଇଥିବା ଜଣାପଡ଼ିଛି। ସମସ୍ତଙ୍କର ବୟସ 22ରୁ 28 ବର୍ଷ ମଧ୍ୟରେ ହୋଇଥିବା ବେଳେ ସମସ୍ତେ ପାଠ ପଢ଼ୁଥିବାର ଜଣାପଡ଼ିଛି। ଖବର ପାଇ ମେଡିକାଲରେ ପରିବାରବର୍ଗ ଓ ବନ୍ଧୁବାନ୍ଧବ, ସାଙ୍ଗସାଥୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।